ନନା।
ଓ।
ଆହା, କାଉଡ଼ି ଗଲା ନନା, ଡିମ୍ବ ଦେଲା ପାରି।
ଚାଲି ଚାଲି ଚପଲଟି ହେଇଗଲା ଘୋରି।
ଆହା, କାଉ କୋଇଲିକୁ ନନା ଚିହ୍ନିକି ପାରିବ?
ଏ ମୁଣ୍ଡରେ ବୁଦ୍ଧି ଥିଲେ ଟି ସଭିଙ୍କୁ ଚିହ୍ନିବ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କର ପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ।
ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ। ମୋ ମା ମାନଙ୍କୁ ସଦା ସିନ୍ଦୁରାବତୀ କରି ରଖିଥା ମହାବାହୁ। ହେଇଠି ନନା ଆସିଗଲା ଗାମୁଛା।
ନନା ଦେଖୁଛ?
ଓହୋ।
ଏଇଠି ପକେଇବି ଯଦି ପାହାରେ, ଏକାଥରେ ମେରୁଦଣ୍ଡ ଭାଙ୍ଗିଦେବି।
ଏଇଟା ରୋଷେଇ କରି ଖାଆନ୍ତି ନା ଆକୁ ମାରନ୍ତି ଧରିକି ଲୋକଙ୍କୁ?
ଏଇଟା କଣଟା?
କଣଟା ଗଦାଟା ହେଇଥିବ ନା ଏ ଦେଶୀ ଆଳୁଟା ମା ଦେଇଛନ୍ତି?
ନା ଶିଳୁପୁଆଟା।
ଶିଳିପୁଆ ନା ଆଉ କଣ? ଦିଅ ମା, ଦିଅ ଦିଅ ଦିଅ।
ଆହା, ଭାଉଜ ମୁଣ୍ଡେ ଉକୁଣି ନଣନ୍ଦର ନିଖ।
ଆରେ ଚାରିଆଡେ ପଲ ପଲ ଉକୁଣିଙ୍କୁ ଦେଖ।
ଆହା, ଗାମାସିନି ମାରି ଦେଲେ ବନ୍ଦ ଖଚକ।
କି କରିବା କହ ନନା, ସଞ୍ଜ ହେଲା ପାଖ।
ଆହା, ଏ ମାଉସୀ ଆଣି ଅଛି ଅରୁଆ ଚାଉଳ।
ଏ ସକଳ ପୁଣ୍ୟଟି ତାକୁ ମିଳିବ ସଳ।
ଆହା, ଅରୁଆ ଚାଉଳ ସଙ୍ଗେ ଦେଖ ଖଇ ମୁଆଁ।
ଆହା ନନା, ଏ କୁନି ଝିଅ ମୁଆଁ କରିଛି, ନିଜେ କରିଛୁ ମା?
ହଉ।
ଦିଟା ରଖ।
ହଉ, ଗୋଟାଏ ଖଣ୍ଡେ ମୁଁ ନଉଛି, ରହ।
ଗୋଟାଏ ଖଣ୍ଡେ?
ହଁ, ଗୋଟାଏ ଖଣ୍ଡେ ନେଇଥାଏ, ସେଇ ଗୋଟାଏ ଥାଉ।
ଆଉ କାଇଁ? ନନା।
ହଁ ବା।
ଇଏ ଗୋଟାଏ?
ହଁ, ଯାହା ଗୋଟା ଆଣିଛି ଆଉ।
ବାଣ୍ଟ କରୁନା, ଛିଡେଇ ଦବା। ମୁଁ ଦୁଇ ନେଇଛି। ହେଲା?
ହଁ।
ନେଲି ତିନି, ହେଲା ତିନି।
ହଁ।
ତମ ହାତରେ ରହିଲା ଏକ, ଦୁଇ, ତିନି, ଚାରି।
ତିନି, ଚାରି।
ମନେ କରାଯାଉ ଏଇଟା ଜଣକୁ ଦାନ ଦବା, ଆମ ହାତରେ କେଇଟା ରହିଲା?
ଜଣକୁ ଦେଇଦବା।
ଦେଇଦବା।
ହଁ।
ରହିଲା ଛଅ।
ଛଅ।
ଛଅ ହବ ଦି ବାଣ୍ଟ।
ହଁ।
ଛଅ ଦି ବାଣ୍ଟ ହେଲେ ଭାଗ ଭାଗ କର, 2 ଯୁକ୍ତ 2 ଯୁକ୍ତ 2।
ଦୁଇ, ହଁ।
ହେଲାନି?
ଦୁଇ।
ସେପଟୁ ଦୁଇ ଦୁଇ ମିଶିଲେ ଚାରି।
ଚାରି।
ବାକି ରହିଲା ଦୁଇ।
ଦୁଇ।
ବାସ, ଛଅଟା ଦି ବାଣ୍ଟ ହେଲା, ଚାରିଟା ମୋର, ଦିଟା ତମର।
ହଁ, ଚାଲ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥା।
ମା ମାନଙ୍କୁ ରଖିଥା ମା, ସମସ୍ତଙ୍କୁ ସର୍ବସୁଖ। ସେଇଠି ନନା ଦାନ ଆସିଗଲା, ଆଣ ମା ଆଣ।
ଆହା, ତାଳ ଗଛ ପରି କିଏ ହୋଇ ଅଛି ଠିଆ?
ଭୀମସେନ ପରି ନନା ଦିଶେ ଅଛି କିଆ?
ଚାଲ ତାଙ୍କ ବିଷୟରେ କିଛି ପଚାରି ବୁଝିବା।
ତାଙ୍କ ମଧ୍ୟ ଭଲ ଗୁଣ ଯାହାଟି ଖୋଜିବା।
ଭାଇ, ନା କଣ?
ଅଭୟ ସ୍ୱାଇଁ।
କଣ କରନ୍ତି?
ମୁଁ 1977 ମସିହାରେ ଯାତ୍ରା ପାର୍ଟିରେ ଥିଲି, ଜଟାଧାରୀ ଗଣନାଟ୍ୟ।
ଆହା।
ରଙ୍ଗିଆ ଗୋଟେ ଯୋଉଟା ହେଇଥିଲା।
ଆଚ୍ଛା।
ସେତେବେଳେ ସବୁ ଆଜ୍ଞା ପୌରାଣିକ ନାଟକ। ମୁଁ ସ୍ୱଳ୍ପରେ ଆପଣ କହିଲେ ମୁଁ କହିବା ପାଇଁ କହୁଛି।
ଆପଣ ଅଭିନୟ କରୁଥିଲେ କୋଉ ଚରିତ୍ରରେ?
ମୁଁ ଆଜ୍ଞା ବହୁତ, ମୁଁ ସେତେବେଳେ ଗୀତ ଗାଉଥିଲି, ପ୍ଲସ୍ ଛୋଟ ଛୋଟ ଚରିତ୍ରରେ ସବୁ ରୋଲ୍ କରୁଥିଲି।
ଆଚ୍ଛା।
ସେତେବେଳେ ସବୁ ପୌରାଣିକ ନାଟକ, ମହାଭାରତ ହଉଥିଲା, ଆମର ମହିଷାସୁର ବଧ ହଉଥିଲା।
ପଦେ କହୁନା।
ହଁ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁର ହେବ ଥରହର।
ଆଚ୍ଛା।
କ୍ଷଣକେ ତ୍ରିପୁର କରିପାରେ ଚୁର, ବିଫଳ ନୁହେଁ ତ ବ୍ରହ୍ମାବର।
ଘରେ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ମୁଁ ହେଉଛି ବଡ଼ ଭାଇ, ଏକୁଟିଆ ଅଛି। ଆଉ ଦି ଭାଇ, ଜଣେ ଫରେନରେ, ଆଉ ଗୋଟେ ଭାଇ ଆର୍ମିରେ ଅଫିସର। ସେ ବୋହୂମାନେ ତାଙ୍କ ପିଲା ଛୁଆ ବାହାରେ, ମୁଁ ଏକୁଟିଆ ବାହାରେ, ମୋ ବୋଉ ବାପା ଅଛନ୍ତି ମୋ ପାଖରେ ଆଉ।
ଆଚ୍ଛା ଆଚ୍ଛା।
ଇଏ ମା?
ହଁ, ବୋଉ। ଆମର।
ଇଏ ପୁଅ? ମା ପୁଅ ଗୋଟାଏ ଜାଗାରେ ନନା। ଆପଣଙ୍କ ହାତରେ ବି ଗୋଟେ ଗୁଆ ଦେଲୁ। ଆପଣଙ୍କ ଭାଇ ଆପଣଙ୍କ କଳା, ଆପଣଙ୍କ ଅଭିନୟ ଏ ଅଞ୍ଚଳକୁ ଆଲୋକିତ କରୁ। ମହାପ୍ରଭୁ ମହିମା।
କଲ୍ୟାଣ ହଉ, ମଙ୍ଗଳ ହଉ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ସମସ୍ତେ ସୁଖରେ ରୁହନ୍ତୁ।
ଇରେ ନନା ହେଇତି।
ଆଁ?
ହେଇତି।
ଆହା, କି ପିଠା ଇଏ ନନା?
ଆଚ୍ଛା।
ଏଇଟା?
ଇରେ ପୋଡ ପିଠା ଏଇଠି, ଚିତଉ ପିଠା ଏଇଠି। ସବୁ ଭାଇମାନେ, ମେନେ ମେନେ ଭାଇମାନେ ଏଇଠି ଠିଆ ହେଇଛନ୍ତି ଗାଁର।
ନନା ସବୁ ଧୋବ ଧବଳିଆ ହେଇକି ଠିଆ ହେଇଛନ୍ତି।
ହେଇତି।
ସବୁ ଧଳା।
କଥାବାର୍ତ୍ତା ହେଇଯିବା ଏଇ ଭାଇ।
ଏଇଠୁ ଆରମ୍ଭ କରିବା ନା ମୁରବି ଏଇଠି?
ହଁ।
ସବୁଠୁ ବୟସ୍କ।
ହଁ।
ଆଜ୍ଞା, ନା କଣ?
ବିଷ୍ଣୁଚରଣ ସ୍ୱାଇଁ।
ବିଷ୍ଣୁ ଚରଣ ସ୍ୱାଇଁ। ନନା, ଯୋଉ ଦିଟା ପିଲା ଗୀତ ଗାଉଥିଲେ, ସେଇ ଦିଟା ପିଲା ଏଇ ନା କହୁଥିଲେ ନନା, ଇଏ କବି।
ଆଚ୍ଛା, ସାର୍ କଥା କହୁଥିଲେ।
ବଢିଆ ଲେଖିଥିଲେ ଆମ ଦି ନନାଙ୍କୁ ନେଇ, ଆମ ଶୁଣ ସୁଜନକୁ ନେଇ।
ବଢିଆ ଲେଖିଥିଲେ। ଆଚ୍ଛା ଆଚ୍ଛା।
ଆଜ୍ଞା, କଣ କରନ୍ତି?
ମୁଁ ଟିଚରସିପ୍ କରୁଥିଲି, ରିଟାୟାର୍ଡ଼।
କେତେ ବର୍ଷ କଲେ ଟିଚରସିପ୍?
38 ଇୟର୍ସ, 38।
38 ବର୍ଷ। କୋଉ କୋଉ ସ୍କୁଲରେ ସବୁ ରହିଲେ?
ନାଇଁ, ମୁଁ ପ୍ରଥମେ ଥିଲି ପ୍ରାଇମେରୀ, ତାପରେ ମାଇନର ସ୍କୁଲକୁ ପଳେଇ ଆଇଲି ରେଜିଗ୍ନେସନ୍ ଦେଇକିରି। ସେଇଠି ସରିଗଲା।
ସମୟ କାଳ ସେଇଠି ସରିଗଲା।
ଗୋଟିଏ ଜାଗାରେ।
ଗୋଟିଏ କଥା କହିବା ଆଜ୍ଞା।
କଣ କହୁନ?
ଆପଣ ଯେତେବେଳେ ଶିକ୍ଷକ ଥିଲେ, ପିଲାମାନଙ୍କୁ ପଢଉଥିଲେ ଏବଂ ଆଜିକାର ଯୋଉ ପିଲାମାନେ ପଢୁଛନ୍ତି, ଆପଣ ତାଙ୍କୁ ବି ଦେଖିଛନ୍ତି, ଯିଏ ପଢଉଛନ୍ତି ତାଙ୍କୁ ବି ଦେଖୁଛନ୍ତି। ସେତେବେଳେ ପଢିବା ଲୋକ, ପଢେଇବା ଲୋକ କେମିତିଆ ଥିଲେ, ଆଜି ପଢିବା ଲୋକ ପଢେଇବା ଲୋକ କେମିତିଆ?
ସେ ଆକାଶ ପାତାଳ ତଫାତ ତା ଭିତରେ।
ସେଇ ତଫାତଟା କଣ କୁହନ୍ତୁ ଆଜ୍ଞା।
ସେତେବେଳେ ଛାତ୍ର ସବୁ ଶିକ୍ଷକଙ୍କର ଅନୁଗତ ଥିଲେ। ଆଉ ଏବେ ତ ଦୁର୍ବିନୀତ ହେଇଗଲେଣି ସବୁ ଆଉ।
ନା, ପିଲାମାନେ କଣ ଶିକ୍ଷକ ମାନଙ୍କୁ ମାନୁନାହାନ୍ତି?
ନା, ମାନୁନାହାନ୍ତି।
ଏଇ ଗାଁରେ ଯେତେବେଳେ ଆପଣ ପ୍ରଥମେ ପିଲା ହେଇ ଜନ୍ମ ହେଲେ, ସେତେବେଳେ ଆପଣଙ୍କ ଗାଁର ଭାଇଚାରା, ଗାଁର ପରିବେଶ ଏସବୁ କେମିତି ଥିଲା?
ସେ ବହୁତ ଭଲ ଥିଲା। ଏବେ ବି ଅଛି ସେଇ ପରିବେଶ। କିନ୍ତୁ ଅନ୍ୟ ଆଡ଼େ ବଦଳି ଯାଇଛି, ଆମର ଏଠି ବଦଳିନି।
କିଛି ବଦଳ ନାହିଁ। ଆପଣ ଭାରି ଖୁସି ଯେ ଆମ ଗାଁ ଯେମିତି ଥିଲା ସେମିତି।
ଆଉ କେତେ କଣ ଛାତ୍ରଛାତ୍ରୀ ସବୁ କୋଉ ପାହିଆରେ ସବୁ ରହିଛନ୍ତି?
ବୈଜ୍ଞାନିକଠୁ ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର ଏସବୁ ଟିଚର।
ଆହା, ଯାହା ହଉ, ଏତେ ବଡ ଲୋକ ଏଇ ଗାଁରେ ଜନ୍ମ ନେଇଛନ୍ତି। ଆଜିକାଲି ଲେଖା ଲେଖି କରୁଛନ୍ତି ତ?
ହଁ, ମୁଁ ଦିନକୁ ପ୍ରାୟ 2ଟା ଖଣ୍ଡେ ଲେଖେ।
ରଖିଥବ, କେତେବେଳେ ହିଁ ଦରକାର ପଡ଼ିବ।
ହଉ, ଏମିତି ଲେଖି ଚାଲନ୍ତୁ, ବହି ଫହି ଟିକେ ଛପାନ୍ତୁ।
ଦେଖିବ କେତେବେଳେ 700 ଖଣ୍ଡେ ଲେଖିଛି ମୁଁ।
ଆଉ ବହି କରୁନାହାନ୍ତି?
ଛପା ହେଇନି ତ।
ମଲ୍ଲି କେବଳ ଅଗଣାରେ ନ ବାସୁ, ସବୁ ଆଡକୁ ବାସୁ। ଇଏ ଭାଇଙ୍କ ପାଖକୁ ଯିବା। ଧୋବ ଦାଉଳିଆ ଭାଇ ମୋର। ଭାଇ, ମୋର ନାଁ କଣ?
ପବିତ୍ର ସେଠି।
ଦାଢି ମାସକୁ କେଇଥର ରଙ୍ଗ ହଏ ଭାଇ?
ଦାଢି ଜୟ ଶ୍ରୀରାମ, ରଙ୍ଗ ଫଙ୍ଗ ଲାଗିଛି।
କେଇଥର? କଣ, କଣ?
ଆଉ ଭାଇ କଣ କରନ୍ତି ଏବେ?
ସରପଞ୍ଚ।
ଯେତେବେଳେ ପ୍ରଥମ ପ୍ରତିନିଧି ହେଇ ନିର୍ବାଚିତ ହେଲେ, କଣ ଭାବିଲେ ଆଉ କଣ ସଂକଳ୍ପ ନେଇଥିଲେ?
ସଂକଳ୍ପ ଗ୍ରାମବାସୀଙ୍କର ସବୁ ପଞ୍ଚାୟତରେ ସବୁ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଏମିତି ମେଟେଇବା ପାଇଁ।
ଯାହା ସମସ୍ୟା ଥିବ ତାକୁ।
ଯାହା ସମସ୍ୟା।
ଆଜି ସେଥିରେ ସଫଳ ହେଲେଣି? କେତେ ଭାଗ ସମସ୍ୟା ଦୂର ହେଲା?
ସଫଳ ବେଶୀ କିଛି ହେଇନି, ତଥାପି ଚାଲିଛି ଧୀରେ ଧୀରେ କରି।
ହଉ, କାର୍ଯ୍ୟ ଜାରି ରଖନ୍ତୁ। ସଫଳ ହୁଅନ୍ତୁ।
ସମସ୍ତଙ୍କ କଥା ବି ଶୁଣନ୍ତୁ, ଦୁଃଖୀ ରଖି ଗରିବ ମାନଙ୍କର ଦୁଃଖ ଶୁଣନ୍ତୁ।
ଦୁଃଖ,
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ।
ହଉ ଆଜ୍ଞା।
ଆଚ୍ଛା, ହଉ।
ଆପଣଙ୍କ ଭଳି ଲୋକ ବିରଳ, ଯୋଉମାନେ ଲୋକମାନଙ୍କ ସମସ୍ୟା ଦୂର କରିବାକୁ ସଂକଳ୍ପ ନେଇଛନ୍ତି। ଇଏ ଭାଇନାଙ୍କ ସାଙ୍ଗରେ କଥା ହବ। ଭାଇ, ମୋର ନାଁ କଣ?
ଭାଇ ପୁରା ଚିକଣ ଚାକଣ।
ହଁ, ମୋ ନାଁ ହେଲା ଅଜୟ କୁମାର ମହାପାତ୍ର।
କଣ କରନ୍ତି ଆପଣ?
ମୁଁ ଆଜ୍ଞା ବର୍ଡର ସିକ୍ୟୁରିଟି ଫୋର୍ସରେ ସର୍ଭିସ୍ କରୁଥିଲି।
ଚାକିରି କରିଥିଲେ।
22 ବର୍ଷ 6 ମାସ କଲା ପରେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ଆସିଲି ଗାଁକୁ।
ଗୁଳି ଫୁଳି ଚଲେଇ ଜାଣିଛନ୍ତି?
ଚଲେଇ ନୁହଁ ଆଉ, 22 ବର୍ଷ 6 ମାସ ଯେତେବେଳେ ମୁଁ ରହିଲି, ଧରନ୍ତୁ 23 ବର୍ଷ।
ସେଠି ନଟା ବାଣ ନା ଟିକିଲି ବାଣ?
ସେ ନଟା ବାଣ, ଟିକିଲି ବାଣ ନୁହଁ।
ଆଉ?
ଆଜି ସେ ସବୁ ସମୟ ଥିଲା, ଏବେ ସବୁ କମ୍ପ୍ୟୁଟର ସିଷ୍ଟମରେ ସବୁ ଚାଲୁଛି। 50 କିଲୋମିଟର, 60 କିଲୋମିଟର ଦୂରକୁ ଯିବ।
ଆଉ ଗୋଟା ନନା।
ଆପଣଙ୍କ ପାଖରେ ଅଛି?
ନା, ସିଏ କ'ଣ ଆଉ ପାଖରେ ରହିବ?
ପାଖରେ ଥିଲେ କଣ ଆମେ ଆଉ ପାଖରେ ଥାନ୍ତୁ?
ସେ ସବୁ ଡିପାର୍ଟମେଣ୍ଟାଲି ସବୁ ଜିନିଷ ନା।
ଆଚ୍ଛା, ଏବେ ଚାକିରିରୁ ଆସି ଆଉ ଗାଁରେ ସବୁ କଣ କରନ୍ତି?
ନାଇଁ, ମୁଁ ଆସିଲା ପରେ ମୋତେ ଗାଁର ନେତୃତ୍ୱ ଏବେ ଦେଇଛନ୍ତି। ତାପରେ ମୁଁ ଆମର ଯୋଉ ଲକ୍ଷ୍ମୀନାରାୟଣ ମନ୍ଦିର, ତାର ବି ସେକ୍ରେଟାରୀ।
ଆହା, ବଡ ବଢିଆ କରିଛନ୍ତି ମନ୍ଦିର।
ମୁଁ ନନା କଥା କହୁଛି, ଖରା ଭାଇବନି।
ନା।
ଖରା ଦିନ ଆଇଲା, ଧାନ କାଟା କାଟି ବେଳ, ଧାନ ବାଡ଼ିଆ ମେସିନ୍ ଗୋଟା ଦି ଜଣ ଯାକ ସାଙ୍ଗ ହେଇକିରି କିଣିଲୁ, ହେଲା?
ହଁ।
ହଁ, ପଡ଼ିଯାଉ କଥାଟା। ହଁ, କଣ ମାରୁଛୁ?
ନାଇଁ, ସେ କଥା ଏଠି କାଇଁ
ନାଇଁ ର, ଧାନ ବାଡ଼ିଆ ମେସିନ୍ ଗୋଟା ଦି ଜଣ ଯାକ କିଣିଲୁ। ଆଚ୍ଛା, ଧାନ ବାଡ଼ିଆ ମେସିନ୍ ପରେ ପାଣି ପମ୍ପ ଗୋଟା କିଣିଲୁ ରବି ଚାଷ ପାଇଁ। ଆଚ୍ଛା, ବର୍ତ୍ତମାନ ପାଣି ପମ୍ପଟା ଖରାପ ହେଇଛି ଆଉ ଧାନ ବାଡ଼ିଆ ମେସିନ୍ ଭଲ ଅଛି। ମତେ କହୁଛି, ତୁ ସେ ପାଣି ପମ୍ପଟା ନେଇଯା, ଧାନ ବାଡ଼ିଆ ମେସିନ୍ଟା ମତେ ନେଇଦେ, ଦେଇଦେ, ଆଉ ଡେଲି ମୋର ଦିନକୁ 200 ଟଙ୍କା ଲେଖା ଆଉଛି। ଏଇଟା ଫାଇନାଲ କେମିତି କରିବ କଣ?
ହବ, ନିଶ୍ଚୟ ହବ।
କଣ କରିବ? ଧାନ ବାଡ଼ିଆ ମେସିନ୍ ନବ କି?
ଧାନ ବାଡ଼ିଆ ବି ଯେମିତି ହେଇଥିଲା, ଯେମିତି ଆଗରୁ ଏକାଠି ଥିଲା, ସେମିତି ରହିବ।
କଣ ଅନଉଛ?
ତାପରେ ପାଣି ମେସିନଟାକୁ ଉଭୟ ଦି ଜଣ ମିଶି ତାକୁ ଭଲ କରିଦିଅନ୍ତୁ, ତାପରେ ପୁଣି ଚାଲିଲା। ଦି ଜଣଙ୍କର ଚାଲିଲା।
ନାଇଁ, ତାର ଏକା ଦିଦି ଲାଗିଛି, ଧାନ ବାଡ଼ିଆ ମେସିନ୍ ମୁଁ ନେବି।
ନାଇଁ ନା, ସେମିତି କି ହବ? ସେ ବା ଜଏଣ୍ଟଲି ଅଛି।
ବାସ୍।
ସୌଭାଗ୍ୟ, ସୌଭାଗ୍ୟ ନନା, ସୌଭାଗ୍ୟ। ଆଶୀର୍ବାଦ କରିବା ଆଜ୍ଞା, ଦି ନନା ଯେମିତି ଗାଁ ଗାଁ ବୁଲୁଥାଉ। ଆହା।
ଏଇ ଏଇ ଏଇ।
ନନା ଆଜ୍ଞା, ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆପଣଙ୍କର ଏ ସମାଜ ସେବା, ଲୋକ ସେବା ଜାରି ରଖନ୍ତୁ। ଆଉ ଶିକ୍ଷକ ମହାଶୟ, ଗାଁର ପୁରୁଖା ଲୋକ, ଆପଣଙ୍କ ଚାଲିଚଳନ ସବୁକୁ ଗାଁ ପିଲାଏ ଅନୁକରଣ କରିବେ। ଆପଣଙ୍କର ଗୋଟାଏ ଗୋଟାଏ ପଦ ଗାଁ ଲୋକଙ୍କ ପାଇଁ ବେଦବାଣୀ। ନିଜ ଲେଖାର ପ୍ରଚାର ପ୍ରସାର କରନ୍ତୁ, ଗାଁକୁ ଆଗକୁ ନିଅନ୍ତୁ। ଆଉ ସୈନିକ ଭାଇ, କ'ଣ ଆଉ କହିବି, ଚାଲିଲୁ।
ଏଇଠି ନନା ଦୋଳରେ ଦୋଳ ଗୋବିନ୍ଦ ବିରାଜମାନ କରିଛନ୍ତି। ଏଇଠି ମୁଣ୍ଡିଆ ମାର।
କେତେ ସୁନ୍ଦରିଆ ବିମାନ ସବୁ।
ଆହା,
ହେ ବିମାନ କାନ୍ଧିଆଳି ସବୁ ଛିଡା ହେଇଛନ୍ତି।
ଧାଡ଼ିକି ଧାଡ଼ି ବିମାନ ନନା, ହେଇ ଦିଦିଟା ବିମାନ ଉପରେ ନୀଳଚକ୍ର।
ଧାଡ଼ିକି ଧାଡ଼ି ଠାକୁର। ହଁ, ଏଇଠି ଭାଇମାନେ ଠିଆ ହେଇଛନ୍ତି।
ଏଇଠି ଜଣେ ଭାଇନା ଅଛନ୍ତି, ଆଙ୍କରି ଠାରୁ କଥା ଆରମ୍ଭ କରିବା।
ହଁ
ଆଜ୍ଞା, ନା କଣ?
ମୋ ନାଁ ନିରଞ୍ଜନ ଷଡ଼ଙ୍ଗୀ।
ବୟସ କେତେ ହେଲା?
73 ବର୍ଷ।
ଇଏ ଦୋଳ ସହିତ ଆପଣଙ୍କ ସମ୍ପର୍କ କଣ? ଏ ଗାଁର ଦୋଳ ସହିତ
ଦାୟିତ୍ୱରେ ଅଛି, ଚଲେଇ ସବୁ 40 ବର୍ଷ ହେଲା।
କେତେ ବର୍ଷ ହେଲାଣି ଦାୟିତ୍ୱ ନେଲେଣି?
40 ବର୍ଷ ହେଲାଣି।
40 ବର୍ଷ ହେଲାଣି ନେଇଛନ୍ତି ବିମାନ ମାନଙ୍କ ଦାୟିତ୍ୱ।
କୋଉଠୁ କୋଉଠୁ ଆସନ୍ତି ଠାକୁର?
ବାଲିଆ ଠାକୁର ଆସନ୍ତି ସବୁ।
ସବୁ ବାଲିଆର ଠାକୁର ଏ ଗୋଟିଏ ଜାଗାରେ ଭୋଗ ଖାଆନ୍ତି।
ବାଲିଆ, ଅରଖିଆ।
କହୁଛନ୍ତି ଆଜିକାଲିକା ପିଲାଙ୍କ ଭିତରେ ଦିଅଁ ଦେବତାଙ୍କ ପ୍ରତି ଯେମିତି ରୁଚି ରହିବା କଥା, ଗାଁର ସଂସ୍କୃତି ପରମ୍ପରା ପାଇଁ ଯେମିତି ଭଲ ପାଇବା ରହିବା କଥା, ସେ ସବୁ କୁଆଡ଼େ ନାହିଁ। ସତ?
ସତ।
କଣ କାରଣ ଭାବୁଛନ୍ତି?
ଏ ମଦ ପାଣି ସବୁ କାମ ହେଲା, ସବୁ ଖରାପ କଲା ମଦ ପାଣି।
ନନା ଶୁଣୁଛ?
କଥା ମାନୁନାହାନ୍ତି କେହି।
ପୁରା ଗାଁ ଗହଳିକୁ ନିଶା ଦ୍ରବ୍ୟ ସାରିଦେଲା।
ସାରିଦେଲା, ଭାଇଙ୍କ ସାଙ୍ଗରେ କଥା ହେଲେ ଆଉ ଜଣେ ଭାଇ ତାଙ୍କ ସାଙ୍ଗରେ ଟିକେ କଥା।
ସବୁ କଳୁଷିତ କରିଦେଲା। ଆଉ
ଭାଇ, ମୋର ନାଁ କଣ?
ମହେଶ୍ୱର ନାୟକ।
ବୟସ କେତେ ହେଲାଣି?
ବୟସ 40 ହେଲାଣି।
କୋଉ ଠାକୁରଙ୍କ ସାଙ୍ଗରେ ଆଇଛ?
ଦଧିବାମନ।
ଦଧିବାମନ।
ଆଜ୍ଞା।
କଣ କୋଉ ସେବାରେ ଅଛ? ଦଧିବାମନ ଜୀଉଙ୍କର କୋଉ ସେବାରେ ଅଛ?
କାନ୍ଧେଇବା।
କାନ୍ଧିଆଳି।
ଆଜ୍ଞା।
କେତେ ବର୍ଷ ହେଲାଣି କାନ୍ଧଉଛ?
7 ବର୍ଷ 8 ବର୍ଷ ହେଲାଣି।
ଏ ବିମାନ କାନ୍ଧେଇବାର ପରିଣାମ ସ୍ୱରୂପ, ପ୍ରତିଦାନ ସ୍ୱରୂପ ଆପଣଙ୍କୁ କଣ ମିଳୁଛି?
ବହୁତ ଶାନ୍ତି, ଆନନ୍ଦ କରୁଛୁ ଆଜ୍ଞା।
ଠାକୁରଙ୍କୁ କାନ୍ଧରେ ବୋହି ବୋହି। ବାহ। ଆଚ୍ଛା, କାନ୍ଧରେ ବୋହିଲା ବେଳେ କେବେ ଦେହ ପା ଖରାପ ହେଇନି?
ନାଇଁ ଆଜ୍ଞା, ପ୍ରଭୁ ଯେତେବେଳେ କାନ୍ଧରେ ଅଛନ୍ତି ଦେହ କାହିଁ ଖରାପ ହବ? ଯଦି ସେଇ ଭାବରେ ଥିବ ଆମେ ଦେହ ଓଜନ ଲାଗୁଥିବ, ପୁଣି ଲାଗୁନଥିବ।
ଓଜନ ଲାଗେ ନା? ଓଜନ ଲାଗେନି? ବେଳେ ବେଳେ ଲାଗେ।
ଆଜ୍ଞା, ବେଳେ ବେଳେ ଲାଗେ। ଯେତେବେଳେ ଲାଗେ, ଯେତେବେଳେ ମାୟା ସଂସାର ଉପରେ ପଳେଇ ଆସିବ, ଠାକୁରଙ୍କ ଭାବ କଟିଯାଏ, ଓଜନ ଲାଗେ।
ଆଚ୍ଛା, କେଡେ ବଡ କଥା,
କେଡେ ବଡ କଥା ଭାଇ ମୋର କହିଲେ।
ଘରେ ସାଡେ ପୁଅକୁ ଛାଡି ଆଇଲି, ଝିଅକୁ ଛାଡି ଆଇଲି, ହଁ ଘରଣୀ ସାଡେ କଣ କରୁଥିବ, ମନ ପଇଲା ମାନେ ପଡିଲା କାନ୍ଧରେ ଓଜନ।
ଆଜ୍ଞା।
ଭାଇ, କାନ୍ଧ ତ ବଧିରା ହେଇଯାଉଥିବ ଏତିକି ଦିନ।
ଆଜ୍ଞା।
ବିଣ୍ଡି ହେଲା ଭଳିଆ କଥା।
ଆଜ୍ଞା।
ଆଜ୍ଞା, ଏମିତି ଭାଇମାନେ ଯେଉଁମାନେ ବିମାନ କାନ୍ଧେଇ ଦୋଳ ସମୟରେ ନିଜ କାନ୍ଧକୁ ବଧିରା କରିଛନ୍ତି, ମତେ ଲାଗେ ସେମାନଙ୍କ କାନ୍ଧ ଦୋଳ କାନ୍ଧେଇକି ବଧିରା ହେଇନି, ସେମାନେ କାନ୍ଧେଇଛନ୍ତି ଓଡ଼ିଶା ଭଳି ଗୋଟେ ସମ୍ଭ୍ରାନ୍ତ ସ୍ୱର୍ଣ୍ଣିମ ସଂସ୍କୃତି ସମ୍ପନ୍ନ ରାଜ୍ୟର ସଂସ୍କୃତିକୁ, ପରମ୍ପରାକୁ। ଆଉ ଶୀତତାପ ନିୟନ୍ତ୍ରିତ ଘରେ ବସି ଯେଉଁମାନେ କାନ୍ଧରେ ଘିଅ ମାରନ୍ତି, ଏକଥା ବି ଭାବନ୍ତୁ, ଆପଣଙ୍କ ସଂସ୍କୃତିର କାନ୍ଧ ବୁହାଉଛନ୍ତି, ବୋଝ ବୁହାଉଛନ୍ତି ଏମିତି ସାଧାରଣ ଲୋକ।
କାନ୍ଧିଆଳି ଭାଇ,
ଆଉ କଥା ପଦେ ଶେଷରେ କହିଲେ, ଯେତେବେଳେ ସଂସାରୀ ଭାବନା ଥବ ଓଜନ ଲାଗିବ।
ସେତେବେଳେ ଓଜନ ଲାଗିବ,
ଯେତେବେଳେ ଭଗବତମୟ ଭାବନା ଲାଗିବ।
ଫୁଲ ଭଳିଆ ଏଇଠି ଏ ଭାଇ ଆସିଲେଣି। ଭାଇ ନା କଣ?
ସୁଖଦେବ ଦଳେଇ।
ବୟସ କେତେ ହେଲାଣି?
61।
କେତେ ବର୍ଷ ହେଲା ବିମାନ କାନ୍ଧେଇଲେଣି?
ହଁ, 10-20 ବର୍ଷ ହେଲା କାନ୍ଧେଇଲେଣି। ଆଉ
ବିମାନ ଉପରେ କାହାକୁ କାନ୍ଧଉଛନ୍ତି, କୋଉ ଠାକୁରଙ୍କୁ?
ରାଧାକୃଷ୍ଣ ମହାଦେବ।
ପିଲାମାନେ ଆଗକୁ ଏଇ କାମ କରିବାକୁ ରାଜି ନା କରିବାକୁ ପ୍ରସ୍ତୁତ ନୁହଁ?
ନା, ପିଲାମାନେ ପ୍ରସ୍ତୁତ ନୁହନ୍ତି। ଆମ ଅମଳରେ ଯେତିକି ଦିନ ବଞ୍ଚିବୁ ସେତିକି ଦିନ କରି ଚାଲିବୁ। ଆଉ
ଠାକୁର କୋଉଠୁ ଆଇଛନ୍ତି?
ବାଲିଆ ଅରଖିଆ।
ଅରଖିଆ ପଡାରୁ ଆଇଛନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ ମୋର ଅରଖିଆକୁ ପ୍ରତିନିଧିତ୍ୱ କରୁଛି।
ଆଜ୍ଞା।
ହଉ ଆଜ୍ଞା, ବର୍ଷ ବର୍ଷ ଧରି ଏମିତି ବିମାନ ବୁହାଉଛନ୍ତି।
ଆଜ୍ଞା।
ଶରୀର ସୁସ୍ଥ ରହୁ, ନିରୋଗ ରହୁ।
ଆଜ୍ଞା,
ଆଉ ଗୋଟାଏ କଥା, ମନେ କରାଯାଉ ଆପଣଙ୍କ ଉଚ୍ଚତା ଏତିକି, ସାଙ୍ଗରେ ଯୋଉ ଭାଇ ଅଛି ସିଏ ଆପଣଙ୍କଠୁ ବଡ, ସବୁ ବୋଝ ତ ଆପଣଙ୍କୁ ନେବାକୁ ପଡିବ।
ଆଚ୍ଛା, ଆଜ୍ଞା, ଠାକୁର ଯେତେବେଳେ କାନ୍ଧେଇଛି ବୋଝ ନେବା ପାଇଁ ପଡିବ। ଆଉ
କିଛି ଜାଣି
ବୋଝ ନେବେ।
ହଁ ହଁ।
ହଉ ନନା, ଗୁଆ ଦେଇଦବା।
ଗୁଆ ତ ଦବା।
ହଁ।
ମୋ ମନରେ କିନ୍ତୁ ଗୋଟାଏ କଥା ଉଠିଲାଣି।
କହୁନା କଣ?
ନନା?
ହଁ
ଆଜ୍ଞା, ମୁଖ୍ୟ ଲୋକ ଯିଏ ଏତେ ବର୍ଷ ଧରି ମେଲଣ ଆୟୋଜନ କରୁଛନ୍ତି, ଗତ 35 ବର୍ଷ ଧରି, ସିଏ କହୁଛନ୍ତି ଆଜିକାଲି ପିଲାଙ୍କ ଭିତରେ ଏସବୁ ପ୍ରତି ଶ୍ରଦ୍ଧା ଆଉ ଅନୁରାଗ ନାହିଁ। ଯେଉଁ ଭାଇ ବିମାନ କାନ୍ଧଉଛନ୍ତି ସିଏ କହୁଛନ୍ତି ମୋ ପିଲାମାନେ ବିମାନ କାନ୍ଧେଇବାକୁ ପ୍ରସ୍ତୁତ ନୁହଁ। ଆଉ 20 ବର୍ଷ ପରେ ଦୋଳ ଭଳିଆ ପରମ୍ପରା ଚଳିବ କେମିତି?
ହଁ ନନା।
ଦୋଳ ଉତ୍ସବ ହବ କେମିତି? ଦୋଳ ବିମାନ କାନ୍ଧେଇବ କିଏ? କାହିଁ ଏମିତି ଦିନ ଆସିବନି ତ ଯେବେ ଟ୍ରାକ୍ଟର ଉପରେ ପ୍ରଭୁଙ୍କୁ ନେଇ ଯିବାକୁ ପଡ଼ିବ, କାରଣ କାନ୍ଧୁଆଳି ନଥିବେ। ଏମିତି ଦିନ ନ ଆସୁ ଭାଇ, ସଚେତନ ହୁଅନ୍ତୁ ଓଡ଼ିଆମାନେ। ଏ ଗାଁ ଆମକୁ ଏଇ ଶିକ୍ଷା ଦେଲା, ଆମ ସଂସ୍କୃତି, ଆମ ପରମ୍ପରା ଏ ସବୁକୁ ଆମମାନେ ବଜାୟ ରଖିବା ନା କ'ଣ ନନା? ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ବିମାନ କାନ୍ଧିଆଳି ଭାଇ, ଯେମିତି କହିଲେ ପଇସା ଦରକାର ନାହିଁ, କିଛି ଦରକାର ନାହିଁ, ଠାକୁରଙ୍କୁ କାନ୍ଧେଇଛୁ ଏତିକି ଯଥେଷ୍ଟ।
କାନ୍ଧିଆଳି ସଦସ୍ୟ
ଆପଣଙ୍କ ପାଇଁ ଚାରି କାନ୍ଧ ଲାଗିବା ଯାଏଁ ଆପଣଙ୍କ କାନ୍ଧରେ ଏ ଠାକୁର ଯେମିତି ରହିବେ, ହେଳା କରିବେ ନାହିଁ। ହଉ, ଆପଣଙ୍କ ହାତରେ ମଧ୍ୟ ଦେଲୁ, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ବାସ୍।
ଆଜ୍ଞା, ବାଲିଆ କାଞ୍ଜିଆ କଣ ଗାଁ ଦି ନନା ପୁରା ଦିନ ଯାକ ବୁଲିଲୁ। କୋଉଠି ମା ମାନଙ୍କୁ ଭେଟିଲୁ ତ କୋଉଠି କୁନି କୁନି ଝିଅମାନଙ୍କୁ, କୋଉଠି ଜ୍ଞାନୀଙ୍କୁ, କୋଉଠି କୃଷକକୁ, କୋଉଠି ସାଧାରଣ ମଣିଷକୁ। ପୁରା ଗାଁ ବୁଲି ସାରିଲା ପରେ ଏଇଆ ଲାଗିଲା, ଏ ଗାଁ ଏକାଠି ଅଛି, ଏ ଗାଁର ସାହିତ୍ୟ, ସଂସ୍କୃତି, ପରମ୍ପରା, ଧର୍ମ ବିଶ୍ୱାସ ସବୁ ଅଖଣ୍ଡ ହୋଇଅଛି। କିନ୍ତୁ ଏ ଗାଁ ଓଡ଼ିଶାକୁ ଶିଖଉଛି, ଆଗାମୀ ସମୟରେ ଓଡ଼ିଶାବାସୀ ସଚେତନ ନହେଲେ ଓଡ଼ିଶାର ପରମ୍ପରା ପାଣିରେ ପଡ଼ିଯିବ। ତା ଆଗରୁ ଆମେ ସଜାଡ଼ି ହେବା। ଏ ଗାଁ ଛାଡ଼ି ଯିବାକୁ ଏବେ ଜମା ଇଚ୍ଛା ହେଉନାହିଁ। ଆକାଶରେ ଆଉ ସୂର୍ଯ୍ୟ ନାହାନ୍ତି ଆଜ୍ଞା, ଚନ୍ଦ୍ର ବିରାଜମାନ କଲେଣି। ଲୋକମାନଙ୍କ ଭଲ ପାଇବାକୁ କାଟି ନପାରି ଏତେ ରାତିରେ ଆମେ ଦି ନନା ଏଇଠି ଠିଆ ହେଇଛୁ, ପୁଣି ଆମକୁ ଯିବାକୁ ହବ। ମଠ ବାଡ଼ି ଦେଖି ବିଶ୍ରାମ ନେବୁ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହବ ପୁଣି ଶୁଣ ସୁଜନର ଆଉ ଏକ ଅଧ୍ୟାୟରେ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।